ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରୀତି 23କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରାତି ଭଲ ଭାବରେ ପାହି ନଥିଲା, ଆମେ ବାହାରି ଆସିଥିଲୁ ଗାଡ଼ିରେ ଯିବା ପାଇଁ। ଆଜି ଆମେ ବାହାରିଛୁ ଗୌହାଟୀରେ ଅବସ୍ଥିତ ମା କାମାକ୍ଷା ମନ୍ଦିରକୁ। ବାପା ଆସିଛନ୍ତି ଓଡ଼ିଶାରୁ, ଆଉ ସେଥିପାଇଁ ତାଙ୍କୁ ସାଙ୍ଗରେ ନେଇକି ଆମେ ବାହାରିଛୁ। ବହୁତ ପ୍ରସିଦ୍ଧ ଶକ୍ତିପୀଠ ଏଇଠି। ଆସାମରେ ରହିବା ଭିତରେ ମୁଁ ଦ୍ୱିତୀୟ ଥର ଏଇଟା ମୋର ମାଆଙ୍କର ଦର୍ଶନ କରିବାର ସୌଭାଗ୍ୟ ମୋତେ ମିଳିଛି। ପ୍ରଥମେ ଆମେ ଆଉ ଥରେ ଯାଇଥିଲୁ, ଆଉ ଏଇଥରକ ବାପା ଆସିଛନ୍ତି ବୋଲି ବାପାଙ୍କୁ ସାଙ୍ଗରେ ନେଇକି ଆମେ ମନ୍ଦିର ବାହାରି ଯାଇଥିଲୁ। 4ଟା ରାତିରୁ ବାହାରିବା ପାଇଁ ପ୍ଲାନିଂ ଥିଲା, ଟିକେ ଲେଟ୍ ହେଇଗଲା, 5ଟା ବେଳେ ଆସିଥିଲୁ। ରାତି ଠିକ୍ରେ ପାଇନଥିଲା, କିନ୍ତୁ ମନ୍ଦିରରେ ପହଞ୍ଚୁ ପହଞ୍ଚୁ ସକାଳ ହେଇଯାଇଥିଲା। ସେତେବେଳକୁ ଭକ୍ତମାନଙ୍କର ଲମ୍ବା ଲାଇନ୍ ମଧ୍ୟ ମନ୍ଦିରରେ ଲାଗିସାରିଥିଲା। ସେଇଠି ଦର୍ଶନ କରିବା ପାଇଁ ହେଲେ କିଛିଟା ନିର୍ଦ୍ଦିଷ୍ଟ ନିୟମ ଅଛି। ଯେମିତି ଆପଣ ଯଦି ଜେନେରାଲ ଲାଇନ୍ରେ ଯାଉଛନ୍ତି ତ ଖାଲି ଟୋକନ୍ କାଟି ଯାଇପାରିବେ, କିନ୍ତୁ ଆମେ VIP ଲାଇନ୍ରେ ଦର୍ଶନ କରିବା ପାଇଁ ଯାଇଥିଲୁ, 500 ଟଙ୍କା ଜଣକା। ତଥାପି ସେଇ ଲାଇନ୍ରେ ଆମକୁ 4ରୁ 5 ଘଣ୍ଟା ଲାଗିଯାଇଥିଲା ମାଆଙ୍କର ଦର୍ଶନ କରିବା ପାଇଁ। ଆଉ ଜେନେରାଲ ଲାଇନ୍ରେ ଲାଗିଲେ ତ 6ରୁ 7 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, ସେମିତି କହିହେବନି। ଭକ୍ତଙ୍କ ଭିଡ଼ ନେଇକି ଆପଣଙ୍କୁ ଯେତେ ସମୟ ଲାଗିପାରେ। ମୁଁ ଆଜି ଘରୁ ହିଁ ପୂଜା ସାମଗ୍ରୀ ସବୁ ନେଇକି ପଳେଇ ଆସିଛି, କାରଣ ମୁଁ ଏଠି ଜାଣିଛି ବହୁତ ମହଙ୍ଗା ମିଳେ। ନଡ଼ିଆ ଗୋଟେ ଗୋଟେ 100 ଟଙ୍କା ଲେଖା ଥିବ। ଆଉ ଆପଣ ଯଦି ଆସୁଛନ୍ତି କେବେ ତ ଘରୁ ପୂଜା ସାମଗ୍ରୀ ନେଇକିରି ଆସନ୍ତୁ, ବହୁତ ଭଲ ହେବ। କାରଣ ମୁଁ ପ୍ରଥମ ଥର ଏଠି ଯାଇଥିଲି ତ ଜାଣିଛି, ସେଥିପାଇଁ ଆଜି ଘରୁ ନଡ଼ିଆ, ବାସ୍ ଖାଲି ଫୁଲଟା ସେଇଠୁ ବାଟରୁ କିଣିବାର ଥିଲା। ଆପଣମାନେ ଯେମିତିକି ଜାଣିଛନ୍ତି, ମାଆଙ୍କର ମନ୍ଦାର ଫୁଲରେ ତ ଶ୍ରଦ୍ଧା, ଆଉ ଏଇଠି ମାଆଙ୍କୁ କଇଁ ଫୁଲ ଆଉ ପଦ୍ମ ଫୁଲ ଦିଆଯାଏ। ବହୁତ ମାନେ ଫେମସ୍ ଏଇଠି କଇଁ ଫୁଲ ଆଉ ପଦ୍ମ ଫୁଲ। ମୁଁ କଇଁ ଫୁଲ କିଣିଥିଲି, ପଦ୍ମ ଫୁଲ ଇଏ ଦିଦିଙ୍କ ପାଖରେ ନଥିଲା। ଆଉ ଆଗରୁ ଯାଇକି ଗୋଟେ ଦୋକାନରୁ, ଫୁଲ ଦୋକାନରୁ ପଦ୍ମ ଫୁଲ ବି ଗୋଟେ କିଣି ନେଇଥିଲି। ବାକି ଧୂପ, ଅଗରବତୀ, ଭୋଗ ସବୁ ନେଇ ଆସିଲା। ବାସ୍ ଏଇଠି ଖାଲି ଚୁନରି କିଣିବା ପାଇଁ ଆସିଲି। ସମସ୍ତଙ୍କ ପାଇଁ ମାଆଙ୍କ ନାଁ ଲେଖା ହେଇଥିବା ଚୁନରି କିଣିକି ସମସ୍ତଙ୍କ ମୁଣ୍ଡରେ ବାନ୍ଧି ଦେଇଥିଲି। ଆଉ ମୋ ଝିଅ ମୁଣ୍ଡରେ, ପୁଅ ମୁଣ୍ଡରେ, ସମସ୍ତଙ୍କ ମୁଣ୍ଡରେ ବାନ୍ଧି ଦେଇଥିଲି। ସବୁବେଳେ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଥାଏ। ଆଜି ଦେଖନ୍ତୁ, ମାନେ ଏମିତି କିଛି ପୂଜା ପର୍ବ ନାହିଁ, ଆମେ ସେଥିପାଇଁ ଖାଲି ଦିନରେ ଆସିଲୁ, କାରଣ ଭଲ ଭାବରେ ମାଆଙ୍କ ଦର୍ଶନ ହେଇଯିବ ଭାବିକି। ତଥାପି ବି ଆମକୁ ଲାଇନରେ 4ରୁ 5 ଘଣ୍ଟା ଛିଡ଼ା ହେବା ପାଇଁ ପଡ଼ିଛି। ଭକ୍ତ ପ୍ରାୟ 2000 2500 ହେଇଥିବେ VIP ଲାଇନରେ। ଆଉ ଜେନେରାଲ ଲାଇନରେ ତ ଠିଆ ହେଲେ ଟିକେ ମଣିଷକୁ ମାନେ ଏତେ ପେସେନ୍ସ ରହିବନି। ଆମେ ଛୋଟ ପିଲା ସାଙ୍ଗରେ ନେଇକି ଆସିଛୁ, ବାପା ବି ଟିକେ ବୟସ୍କ ଲୋକ, ଏତେ ସମୟ ଛିଡ଼ା ହେଇପାରିବେନି ସେ ଲାଇନରେ। ସେଥିପାଇଁ ମାଆଙ୍କର ଏଇଠି ଗୋଟେ ପ୍ରସିଦ୍ଧ ମେଳା ଲାଗେ, ଅମ୍ବୁବାସୀ ମେଳା। ସେ ସମୟରେ ଯଦି ଆପଣ ଆସୁଛନ୍ତି, ମାନେ ଏମିତି କହିବେ ଯେମିତି ରଥଯାତ୍ରାରେ ଆମର ଓଡ଼ିଶାରେ ଯେଉଁ ଭଳିଆ ଲୋକ, ସେଇଭଳିଆ ଲୋକ ହିଁ ଏଇଠି ଆପଣ ଦେଖିବାକୁ ପାଇବେ।
कूपन नहीं होने से नहीं छोड़ेगा?
कूपन नहीं होने से नहीं छोड़ेगा।
कहाँ कूपन कहाँ लेना पड़ेगा?
आपको सामने दे रहा है, जो पैंडल देखा है ना इस साइड में।
नहीं, हम VIP में जाएंगे।
VIP में जाए, कूपन नहीं लगेगा।
ମାଆଙ୍କ ମହିମା ବିଷୟରେ ମୁଁ ସେମିତି ବେଶୀ କିଛି ଜାଣିନି, ଯେତିକି ଜାଣିଛି ସେଇଠି ଆପଣମାନଙ୍କୁ ଏଇଠି କହି ରଖୁଛି। ଯେତେବେଳେ ସତ୍ୟଯୁଗରେ ରାଜା ଦକ୍ଷ ନିଜ ଝିଅ ସତୀଙ୍କର ବିବାହ ଶିବଙ୍କ ସହ କରିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ, ସେତେବେଳେ ସେ ଯଜ୍ଞକୁ ଶିବଙ୍କୁ ମଧ୍ୟ ନିମନ୍ତ୍ରଣ ଦେଇନଥିଲେ। ମାତା ସତୀ ସେ ଅପମାନ ସହ୍ୟ କରିନପାରି ସେ ଯଜ୍ଞକୁଣ୍ଡରେ ନିଜକୁ ସମର୍ପଣ କରିଥିଲେ। ତେଣୁ ଯେ ଶିବ ଏହା ଦେଖିକି ବହୁତ ବିଷାଦଗ୍ରସ୍ତ ହୋଇଯାଇଥିଲେ ଏବଂ ରାଗର ସହ ମାତାଙ୍କର ମର ଶରୀରକୁ କୋଳରେ ଧରି ତାଣ୍ଡବ କରିବାକୁ ଲାଗିଲେ। ଯେତେବେଳେ ବୈକୁଣ୍ଠପତି ବିଷ୍ଣୁ ଏହା ଜାଣିପାରିଲେ ଯେ ସଂସାର ଏମିତି ହେଲେ ଧ୍ୱଂସ ହେଇଯିବ, ସେତେବେଳେ ସେ ଶିବଙ୍କର ମୋହଭଙ୍ଗ କରିବା ପାଇଁ ନିଜ ସୁଦର୍ଶନ ଚକ୍ର ପଠାଇ ମାତା ସତୀଙ୍କ ମର ଶରୀରକୁ 108 ଭାଗ କରିଦେଇଥିଲେ କାଟିକି। ଆଉ ମାଆଙ୍କର ଶରୀରର ଯେଉଁ ଯେଉଁ ଅଂଶ ଗୁଡ଼ିକ ଯେଉଁ ଯେଉଁ ସ୍ଥାନରେ ପଡ଼ିଲା, ସେଗୁଡ଼ିକ ସବୁ ଆଜି ଗୋଟେ ଗୋଟେ ଶକ୍ତିପୀଠରେ ପରିଣତ ହୋଇଛି ଏବଂ ସେଇଠି ବହୁତ ଶ୍ରଦ୍ଧାର ସହିତ ପୂଜା କରାଯାଉଛି। ମାଆଙ୍କର ଯୋନି ଯେଉଁ ସ୍ଥାନରେ ପଡ଼ିଥିଲା, ସେ ସ୍ଥାନଟି କାମାକ୍ଷା ନାମରେ ପ୍ରସିଦ୍ଧ। ଏହି ସ୍ଥାନଟି ତନ୍ତ୍ର ପୂଜା ପାଇଁ ବହୁତ ପ୍ରସିଦ୍ଧ। ମାନ୍ୟତା ଏହା ମଧ୍ୟ ଅଛି କି ନିସନ୍ତାନ ଦମ୍ପତି ଯଦି ଏହି ସ୍ଥାନକୁ ଭକ୍ତିର ସହିତ ଆସି ମାଆଙ୍କର ପୂଜା ଆରାଧନା କରନ୍ତି, ତେବେ ସେମାନଙ୍କର ଇଚ୍ଛା ବହୁତ ଶୀଘ୍ର ପୂରଣ ହୋଇଥାଏ। ଏଠାରେ ପ୍ରତିବର୍ଷ ଏକ ବହୁତ ବଡ଼ ମେଳା ଲାଗିଥାଏ, ଯାହାକି ଅମ୍ବୁବାସୀ ମେଳା ନାମରେ ପ୍ରସିଦ୍ଧ। ମାନ୍ୟତା ଅଛି କି ଏହି ସମୟରେ ମାତାଙ୍କର ମାସିକ ଧର୍ମ ହୋଇଥାଏ। 3 ଦିନ ପାଇଁ ମନ୍ଦିର ବନ୍ଦ ରଖାଯାଏ ଏବଂ ଏକ ଧଳା ଚାଦର ମାଆଙ୍କୁ ଘୋଡ଼ାଇ ଦିଆଯାଇଥାଏ। ଯେତେବେଳେ ଚତୁର୍ଥ ଦିନ ପୂଜା ଆରାଧନାର ସହିତ ଦ୍ୱାର ଖୋଲାଯାଇଥାଏ, ସେ ଧଳା କପଡ଼ା ଲାଲ ହୋଇଯାଇଥାଏ ମାଆଙ୍କର ଋତୁସ୍ରାବ ଯୋଗୁଁ ଏବଂ ଉକ୍ତ କପଡ଼ାକୁ ପ୍ରସାଦ ରୂପରେ ଭକ୍ତମାନଙ୍କୁ ବିତରଣ କରାଯାଏ। ସେହି ସମୟରେ ବ୍ରହ୍ମପୁତ୍ର ନଦୀର ପାଣି ମଧ୍ୟ ଲାଲ ହୋଇଯାଇଥାଏ। ଇଏ ତ ଥିଲା ମାଆଙ୍କର କାହାଣୀ। ଆମେ ବର୍ତ୍ତମାନ ଟିକେଟ୍ କରିକି ୱେଟିଂ ହଲ୍କୁ ଆସିଗଲୁ। ଏବେ ୱେଟିଂ ହଲ୍ରେ କିଛି ସମୟ ବସିବୁ, ଯେତେବେଳେ ଲାଇନ୍ ଟିକେ କ୍ଲିୟର୍ ହେବ, ସେ ଛାଁ ଆସିକି ଡାକିବେ ଆମକୁ। ଆମ ସିରିଏଲ୍ ଆସିଗଲେ ଆମକୁ ଛାଏଁ ଡାକି ନେବେ। ଏଇଠି ଆମେ ପ୍ରାୟ ଘଣ୍ଟେ 2 ଘଣ୍ଟା ବସିଥିଲୁ। 2 ଘଣ୍ଟା ବସି ସାରିଲା ପରେ ପୁଣି ଏଠୁ ଡାକି ନେଲେ ଆମକୁ, ଯେଉଁଟାକି ଆମର ଲାଇନ୍ ଲଗାଇବା ପାଇଁ ସେଇଠି ବ୍ୟାରିକେଡ଼ ହେଇକି ଅଛି, ଜେନେରାଲ ଲାଇନ୍, ଭିଆଇପି ଲାଇନ୍, ଆଉ ଗୋଟେ ଭିଭିଆଇପି ଲାଇନ୍ ଅଛି। ଯେଉଁମାନେ ନେତା ମନ୍ତ୍ରୀ ଆମର ଆସିଲେ, ସେମାନେ ସେଇଠି ଦର୍ଶନ କରିବେ। ଏଇଠି ଦେଖନ୍ତୁ, ମାଆଙ୍କ ପାଇଁ ବହୁତ ସୁନ୍ଦର ପଦ୍ମ ଫୁଲ ମୁଁ କିଣି ନେଇଛି। ମାଆଙ୍କର ପଦ୍ମ ଫୁଲରେ ବହୁତ ଶ୍ରଦ୍ଧା। ଆଉ 2 ଘଣ୍ଟା ବିତିଗଲା ପରେ ମଧ୍ୟ ଆମେ ଲାଇନ୍ ହେଇକି ଆସି ବାସ୍ ବ୍ୟାରିକେଡ଼ ପର୍ଯ୍ୟନ୍ତ ହିଁ ଆସିପାରିଛୁ। ଏଇପଟରେ ଲାଇନ୍ ଲାଗିଛନ୍ତି ଜେନେରାଲ ଲାଇନ୍ ବାଲା, ସେପଟେ ଲାଗିଛନ୍ତି ଭିଭିଆଇପି। ଆଉ ୟା ଆଗକୁ କ୍ୟାମେରା ଆଲାଉ ନାହିଁ। ମୁଁ ତ ମାଆଙ୍କ ଦର୍ଶନ ଆପଣଙ୍କୁ ଡାଇରେକ୍ଟ ମୋ ଫୋନ୍ ମାଧ୍ୟମରେ କରାଇ ପାରିବିନି, କାରଣ ଆ ଭିତରକୁ କ୍ୟାମେରା ଆଲାଉ ହିଁ ନାହିଁ। ଏଇଠି ଦେଖନ୍ତୁ, ଆମର ଦର୍ଶନ ସରିଗଲା। ଦର୍ଶନ ସାରିକି ଆମେ ବର୍ତ୍ତମାନ ବାହାରକୁ ଆସିଗଲୁ। ବାପା ଆସିଛନ୍ତି ତ ଗୋଟେ ଫଟୋ ଉଠେଇବା, ମେମୋରି ପାଇଁକି ରଖିବା ଯେ ଆମେ କାମାକ୍ଷା ସାଙ୍ଗ ହେଇକି ଯାଇଥିଲୁ। ସେଥିପାଇଁ ଜଣେ ଫଟୋଗ୍ରାଫର ଭାଇନାଙ୍କୁ ଡାକି ଆମେ 2ଟା ଫଟୋ ଉଠେଇ ନେଇଥିଲୁ। ସାଙ୍ଗରେ ଆଣିଥିବା ନଡ଼ିଆ, ଧୂପକାଠି, ଦୀପ ଆପଣ ସେଇଠି ମନ୍ଦିର ଭିତରେ ସେଇଟା ଲଗେଇ ପାରିବେନି। ମନ୍ଦିର ଭିତରେ ଧୂପ ଦୀପ କିଛି ଆଲାଉ ନାହିଁ। ବାସ୍ କେବଳ ପ୍ରସାଦ ମାଆଙ୍କୁ ଛୁଆଇକି ଆପଣଙ୍କୁ ଦେଇଦେବେ। ଆଉ ସେଇଠି ଯେଉଁ ଗର୍ଭଗୃହ ଭିତରେ ଯେଉଁ କୁଣ୍ଡ ଅଛି, ସେଠୁ ପାଣି ବାହାରେ, ସବୁବେଳେ ପାଇଁ ସେଠୁ ପାଣି ବାହାରୁଥିବ। ଆଉ ଏଠି ମାନ୍ୟତା କ'ଣ ସେଇଟା ଅଛି, ସେଇ କଥାଟା ମୁଁ ଭଲ ଭାବରେ ଜାଣିନି, କିନ୍ତୁ ତମ୍ବା ଢାଳ ନେଇକି ସମସ୍ତେ ଢାଳେ ଢାଳେ ସେ ପାଣିରୁ ଆଣୁଥିଲେ। ମୁଁ ତ ସେ ବିଷୟରେ ଜାଣିନି, ତ କାହିଁକି ଆଣିବି, ଅପମାନ ହେବ ମାଆଙ୍କର, ସେଥିପାଇଁକି କ'ଣ ସେ ପାଣିର କ'ଣ କର୍ତ୍ତବ୍ୟ ମୁଁ ଜାଣିନି। ଆଉ ନଡ଼ିଆଟା ଏଇଠି ପିଟିବାକୁ ପଡ଼େ। ମୁଁ ବି, ଅନ୍ୟ ଲୋକମାନେ ବି ଏଇଠି ନଡ଼ିଆ ପିଟୁଥିଲେ, ଆଉ ମୁଁ ବି ଏଇଠି ନଡ଼ିଆ ବାଡ଼େଇକି ପାଣିଟା ଏଇଠି ମାଆଙ୍କୁ ଅର୍ପଣ କରିଦେଇଥିଲି। ଧୂପକାଠି, ଦୀପ ଯାହା ଆମେ ଆଣିଥିଲୁ, ବାହାରେ ଯେଉଁଠି ମାନେ ଜାଗା କରାହେଇଛି, ବଡ଼ ବଡ଼ ମନ୍ଦିରମାନଙ୍କରେ ଆପଣମାନେ ଦେଖିଥିବେ ବାହାରେ ଗୋଟେ ଜାଗା କରାଯାଏ ଯେଉଁଠି ଧୂପ ଦୀପ ଲଗାଯାଏ, ସେଇ ଜାଗାରେ ହିଁ ସମସ୍ତେ ଲଗାନ୍ତି। ଆଉ ଆମେ ବି ମା ପିଲା ମିଶିକି 2 ଜଣ ଏଇଠି ଧୂପ ଦୀପ ମାଆଙ୍କୁ ଲଗେଇ ଦେଇଥିଲୁ। ଏଠି ଦେଖିଲି ଯେ ଏଠି ଏବେ ମଧ୍ୟ ବଳି ପ୍ରଥା ଅଛି, ପଶୁ ବଳି ଦିଆଯାଉଛି। ଛେଳି ଆଉ ଆମର ମଇଁଷି ଏଠି ବଳି ପଡ଼ୁଥିଲେ। ଦେଖି ଟିକେ ଦୁଃଖ ଲାଗିଲା, କିନ୍ତୁ ମୁଁ ଜାଣିନି ମାଆଙ୍କ ମହିମା, ମାଆଙ୍କର ପୂଜାବିଧି ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଅଜ୍ଞ। ତାଙ୍କର କ'ଣ ଆମର ପ୍ରଚଳିତ ଅଛି, ତାଙ୍କ ପ୍ରଥା ପରମ୍ପରା, ମୁଁ ସେଇଟା ଜାଣିନି। ତେଣୁ ସେ ବିଷୟରେ କହିବା ବି ମୋର ଉଚିତ ହେବନି। ବାସ୍ ଦେଖିଲି ଆଉ ଆପଣମାନଙ୍କୁ ଟିକେ କହିଦେଲି। ଏଇଠି ପୂଜାର ଥାଳିଟା ମୋ ପୁଅକୁ ଧରେଇକି ମୁଁ ଏଇଠି ଠାକୁରଙ୍କୁ ଧୂପ ଦୀପ ଲଗେଇ ଦେଇଥିଲି। ପିଲାମାନେ ବି କିଛି ଖାଇନଥିଲେ, ଆମେମାନେ ବି କିଛି ନ ଖାଇକି ସକାଳୁ ଘରୁ ବାହାରି ଆସିଥିଲୁ। ଆଉ ମନ୍ଦିର ଦର୍ଶନ କରିବା ପାଇଁ ଆସିଲେ ତ ଆଉ ଖାଇ ପିଇକି ଆସିଲେ ହେବନି, ତେଣୁ ପିଲାମାନଙ୍କୁ ଭୋକ ଲାଗିଯାଇଥିଲା। ଫେରିବା ବାଟରେ ମୁଁ ଦେଖିଥିଲି ଏଠାରେ ବହୁତ ସୁନ୍ଦର ଶଙ୍ଖା ଆଉ ଚୁଡ଼ି ସବୁ ବିକ୍ରି ହେଉଥିଲା, ତ ମୁଁ ସେଥିରୁ କିଛି କିଣି ନେଇଥିଲି ନିଜ ପାଇଁ, ଆଉ ଯାହା ପାଇଁ ଯାହା ନେବା ପାଇଁ ମୋ ମନରେ ଥିଲା ସେମାନଙ୍କ ପାଇଁ ମଧ୍ୟ ଏଇଠୁ କିଛି କିଛି ମୁଁ କିଣି ନେଇଥିଲି। ମୋତେ ଏଇଠି ଶଙ୍ଖା ମୋତେ ବହୁତ ଭଲ ଲାଗେ, ବହୁତ ଶସ୍ତାରେ ବି ଟିକେ ମିଳିଯାଏ। ଜଣା ନାହିଁ ଆସାମରେ ରହିବା ଭିତରେ ଆଉ କେତେଥର ମାଆଙ୍କ ଡୋରି ଲାଗିବ। ଏଇଟା ତ ଦ୍ୱିତୀୟ ଥର ଥିଲା, ତଥାପି ଦର୍ଶନ କରି ବହୁତ ଭଲ ଲାଗିଥିଲା। ତାପରେ ଆମେ ଗୋଟେ ହୋଟେଲକୁ ଆସିଲୁ ଭେଜ୍ ଦେଖିକି, ଯେଉଁଠି ଆମେ କିଛି ଖାଇପାରିବୁ। ସେଠି ଆଉ ଟାଇମ୍ ତ ଗୋଟେ ପାଖାପାଖି ହେଇଯାଇଥିଲା, ଆଉ କିଛି ଜଳଖିଆ ନ ଖାଇକି ଡାଇରେକ୍ଟ ଆମେ ଭାତ ହିଁ ମଗେଇ ଦେଇଥିଲୁ। ଖାଇ ପିଇ ସାରି ଆମେ ବାହାରି ପଡ଼ିଥିଲୁ ଆମର ତା ଗନ୍ତବ୍ୟସ୍ଥଳ ଆଉ ଗୋଟେ ମନ୍ଦିର, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ସେ ପର୍ଯ୍ୟନ୍ତ ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।